ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଆଜି ଦିନରେ ଅଖିମୁଠି ଅନୁକୂଳ କରନ୍ତି ଚାଷୀ। ଓଡ଼ିଆ ପରମ୍ପରା ଅନୁସାରେ ବୈଶାଖ ମାସରେ ପୂଜା ପଡ଼ିଥାଏ। ଆଜିର ଦିନରେ କୌଣସି କାମ କଲେ ତାହା ନିଶ୍ଚିତ ଶୁଭଙ୍କର ବୋଲି ବିଶ୍ୱାସ ରହିଛି। ବିଶେଷ କରି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ପର୍ବ ପ୍ରତିଟି ଓଡ଼ିଆଙ୍କ ଆସ୍ଥାର ପ୍ରତୀକ ବୋଲି କୁହାଯାଏ। ଆଜି ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି ଚାଷ କାମର ଶୁଭାରମ୍ଭ କରିଥାଏ। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ବୋଲି କୁହାଯାଏ। କୃଷକମାନେ ବଡ଼ ସୁଧି ଆଉ ସିଦ୍ଧିର ଦିବସ ଭାବରେ ଏହାକୁ ପାଳନ କରନ୍ତି। ଚାଷୀମାନେ କ୍ଷେତରେ ମୁଠା ମୁଠା ବିହନ ବୁଣିଥାନ୍ତି, ଯାହାକୁ ଅଖିମୁଠି ବୋଲି କହିଥାନ୍ତି। ଆଉ ଆଜିଠୁ ଚାଷ କାମ ଆରମ୍ଭ ହୁଏ। ସବୁ କାମର ଅନୁକୂଳ ପାଇଁ ଦିନଟି ବେଶ ଭଲ ଆଉ ଶୁଭ ହୋଇଥିବାରୁ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ଆଦି ଶୁଭ କର୍ମ ଅନୁଷ୍ଠିତ ହୁଏ। ଆଜି ଅକ୍ଷୟ ତୃତୀୟା ଅବସରରେ ବରମୁଣ୍ଡା ନିକଟ ଆପିକଲ ସାମ୍ନାରେ ଥିବା ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଲୋକସେବା ଭବନ ପରିସରରେ ମିଲେଟ୍ ଶକ୍ତି କ୍ୟାଫେ ଏବଂ କ୍ରେଚ୍ ସୁବିଧାକୁ ଉଦ୍ଘାଟନ କରିବେ। ଏହା ସହିତ ଭାରତର ପ୍ରଥମ କୃଷି ସମୀକ୍ଷା କେନ୍ଦ୍ରର ଉଦ୍ଘାଟନ ବି କରିବେ।
ସୂର୍ଯ୍ୟୋଦୟ ପୂର୍ବରୁ ପୂଜା କରାଯାଏ। ଆମର ବହୁତ ବିଶ୍ୱାସ, ଅକ୍ଷୟ ତୃତୀୟା ଦିନ ପୂଜା କଲେ ଫସଲ ଭଲ ହୁଏ। ତେଣୁ ପ୍ରଥମେ ଆମେ ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ଅଖିମୁଠି ଅନୁକୂଳ ଧରି ନେଇକି ବିଲକୁ ଆସୁ। ଟିକେ ହାଣି ଖୋଳି ଦେଉ, ଖୋଳି ଦେଇକି ଖତ ଦେଉ, ଖତ ଦେଇ ମାଟି ଦେଉ, ମାଟି ଦେଇକି ଧାନ ଥୋଉ, ତାପରେ ଭୋଗ ସାମଗ୍ରୀ ଆଣିଥାଉ, ପୂଜା କରୁ। ପୂଜା କରି ଗୋଟେ ଖୁସି ଲାଗେ। ଆମର ଅଖଣ୍ଡ ବିଶ୍ୱାସ ଯେ ଏମିତି ଅକ୍ଷୟ ତୃତୀୟା ଦିନ ଅନୁକୂଳ କଲେ ଫସଲ ଭଲ ହେବ।
ମାଆଙ୍କୁ ପୂଜା କରାଯାଏ ଆଉ ଆଗାମୀ ଫସଲ ଯେମିତି ଭଲ ହେବ।
କ'ଣ କ'ଣ ସବୁ କଲେ କାର୍ଯ୍ୟକ୍ରମ ଆଜି? କ'ଣ ନେଇକି ଆସିଲେ ଘରୁ, କେତେବେଳେ ଆସିଲେ?
ମୁଁ 6ଟା ପୂର୍ବରୁ ଆସିଛି। ଏଇସବୁ ବିହନ, ଫୁଲ, ଭୋଗ ଆଉ ଧୂପ, ଦୀପ ଆଉ ପୂର୍ଣ୍ଣକୁମ୍ଭା ପାଣି ଏସବୁ ନେଇକି ପୂଜା କରୁ। ଆଉ ପ୍ରଥମ ବର୍ଷର ଫସଲ ଆରମ୍ଭ ଏଇ, ସେଥିପାଇଁ ଏଇଟା ପୂଜା କରାଯାଏ। କେହି କେହି ଜାଗାରେ ବିହନ ବି ବୁଣନ୍ତି ଚାଷ କରିକି। ଚାଷ ତ ବର୍ତ୍ତମାନ ପାଗ ଭଲ ନାହିଁ, ତେଣୁ ଚାଷ କରି ହେଉନି। ମୁଁ ଆଗାମୀ ଆଗ ମାସ ପାଇଁ ଅନୁକୂଳଟା ହେଲା।